ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଭାବିଲି କି ଆଜିର ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିନେବି। ଦେଖନ୍ତୁ, ମୁଁ ଏଇଠି 15 ଦିନ ତଳେ ନର୍ସରୀରୁ ତିନୋଟି ଗଛ ଆଣିଥିଲି, ମନ୍ଦାର ଗଛ। ଆପଣମାନେ ଜାଣିଥିବେ କି ବର୍ତ୍ତମାନ ଯେଉଁ ୱିଣ୍ଟର ସିଜନ୍ ଆମର ଚାଲିଥିଲା, ତ ସେଥିରେ ଫୁଲ ଯେଉଁ ୱିଣ୍ଟର ସିଜନାଲ୍ ଫ୍ଲାୱାରକୁ ଛାଡ଼ିଦେଲା ବାଦ ଆଉ ଯେତେ ଗୁଡ଼ାକ ଫୁଲ ଥିଲା ସେଗୁଡ଼ିକ ଫୁଟି ନଥିଲା। ଖାସ୍ କରି ମନ୍ଦାର ଫୁଲ ତ ଆଦୌ ଫୁଟୁନଥିଲା। ତ ଏବେ ଆମର ୱିଣ୍ଟର ସିଜନ୍ ଚାଲିଗଲାଣି। ତ ଏବେ ଦେଖନ୍ତୁ, କିଛି ନୂଆ ପତ୍ର ମଧ୍ୟ ଗଛରେ ଆସିଯାଇଛି, ଯେଉଁଟାକି ଗଛର ଗ୍ରୋଥ୍ ମଧ୍ୟ ଭଲ ଅଛି। ତ ମୁଁ ଯେଉଁ ଗଛ ଗୁଡ଼ିକୁ ଆଣିଥିଲି, ତାକୁ ଏମିତି ଦେଖିକରି ଆଣିଥିଲି ଯେଉଁଟାକି ହେଲ୍ଦି ଗଛ। ତ ମୋର ଗୋଟିଏ ଗଛ ନଷ୍ଟ ହେଇଗଲା, କାହିଁକି ନା ବହୁତ ପାଣି ହେଇଯାଇଥିଲା। ତ ତା ଚେର ଗୁଡ଼ାକ ପଚିକିରି ଏମିତି ପତ୍ର ଗୁଡ଼ାକ ସବୁ ଝଡ଼ିଯାଇଛି। ତ ଗଛ ମଧ୍ୟ ଭଲ ନାହିଁ। ମୁଁ ଏଇଠି ଦେଖୁଥିଲି, କିନ୍ତୁ ଗଛ ଗୁଡ଼ାକ ପୁରା ଶୁଖିଯାଇଛି। ଏମିତି ଖଣ୍ଡିଆ କରି ଦେଖୁଥିଲି, କିନ୍ତୁ ତାର ମାଟି ଗୁଡ଼ାକ ଓଦା ଅଛି, ବହୁତ ପାଣି ରହିଲା। ମୁଁ ଭାବୁଛି ଯାହା ବି କିଛି ହଉ, ତାର ଚେର ତ ଆଉ ନାହିଁ, ଗଛ ତ ମରିଯାଇଛି। ମନ ବହୁତ ଦୁଃଖ ହେଲା। ତେଣୁ ଇଏ ଗୋଟିଏ ଗଛ ଦେଖନ୍ତୁ, କେତେ ସୁନ୍ଦର ଫୁଲ ଆସିଛି ମନ୍ଦାର ଗଛରେ। ତ ମୁଁ ତାକୁ ଆଜି ଲଗେଇ ନେବି ବଡ଼ ପଟରେ। ତ ଆଜି ଆମେ ଆଲୋଚନା କରିବା ଆଜିର ଭିଡ଼ିଓରେ ଯେ ମନ୍ଦାର ଗଛକୁ ଆମେ କିଭଳି ଲଗେଇବା ଏବଂ ତାର ଯତ୍ନ କିଭଳି ନେବା। ଚାଲନ୍ତୁ ମୋ ସହିତ। ଦେଖନ୍ତୁ, ଗୋଟିଏ ଗଛରେ କଢ଼ ତ ଦୁଇଟି ହେଇଥିଲା, କିନ୍ତୁ ଗୋଟିଏ କଢ଼ ତାର ଦେଖନ୍ତୁ କେମିତି ଫୁଲଟି ଆସିଯାଇଛି। ତ ଏଇଠି ମୁଁ କିଛି ଗୋଟେ ଜାର୍ ଥିଲା, ୱେଷ୍ଟ ମ୍ୟାଟେରିଆଲ୍, ତ ଫୁଟି ଯାଇଥିଲା, କିଛି କାମରେ ଆସୁନଥିଲା। ଭାବିଲି କି ଏଇ ଜାର୍କୁ ଆଜି କାଟିକିରି ସେଥିରେ ମୁଁ ଗଛ ଲଗେଇ ନେବି। ତ ସେଥିପାଇଁ ମୁଁ କିଛି ମାଟି ନେଇଛି, ଯେଉଁ ନର୍ମାଲ୍ ମାଟି, ଯେଉଁଥିରେ କି କିଛି ଖତ ମୁଁ ରଖିଛି। ତା ସହିତ ଯଦି ଆପଣ କିଛି ଯେଉଁ ଆମର ଛଣ କୁଟା ଯେଉଁ ହଉ, ଯଦି ତାକୁ ବି ଯଦି କିଛି ପାରିବେ, ତ ସେଠି କିଛି ମଧ୍ୟ ଆଡ଼୍ କରିପାରିବେ। କିଛି ରାସାୟନିକ ସାର ତ ମୁଁ ଦିଏନି। ତେଣୁ ଜୈବିକ ଉପାୟରେ ଯଦି ଆପଣ ଗାଈର ଗୋବର ବା ଖତ ଯଦି ଦେଉଛନ୍ତି, ତାହା ମଧ୍ୟ ଭଲ। ତେଣୁ ଏଠି କିଛି ଶୁଖିଲା ମାଟି ମୁଁ ଏଇଭଳି ନେଇଥିଲି। ମାଟିରେ କିଛି ଅଳିଆ ଥିଲା, ଯେଉଁଟାକି ମୁଁ ଏଇଠି ସାଇଡ଼୍କି ବାଛି ନେଇଛି। ତା ସହିତ ମାଟିକି ଯେଉଁ ଗୁଣ୍ଡ ମୁଁ ଭଲ ଭାବରେ କରି ନେଉଛି, କାହିଁକିନା ଗଛଟି ଲଗାଇବାରେ ମଧ୍ୟ ଭଲ ହେବ ଏବଂ ତା ସହିତ ଗଛଟି ଗ୍ରୋଥ୍ ମଧ୍ୟ ତା ଦେହରେ ଭଲ ହେଇପାରିବ। ତ ଏଇଠି ମୋର ବର୍ତ୍ତମାନ ଦୁଇଟି କୁଣ୍ଡରେ ମାଟି ମଧ୍ୟ ମୋର ପ୍ରସ୍ତୁତି ହେଇଯାଇଛି ଏବଂ ମୁଁ ଏଇଠି ଗୋଟେ ଦା ସାହାଯ୍ୟରେ ମଧ୍ୟ ତାକୁ ଭଲ ଭାବରେ ଉଖାରି ନେଉଛି। ଦେଖନ୍ତୁ, ମାଟିଟିକୁ କେମିତି ଆପଣ ରଖିବେ। ବର୍ତ୍ତମାନ ମୁଁ ଗଛରୁ ଜରିଟାକୁ କାଢ଼ି ନେବି। ଆପଣ ଧ୍ୟାନ ରଖିବେ, ଲଗେଇଲା ବେଳେ ମାଟିଟାକୁ ଏଇଭଳି ଗାଢ଼ କରିନେବେ, କାହିଁକି ନା ଗଛକୁ ବାଧା ହେବନି। ତ ସେଇ ଖାଲୁଆ ଜାଗାରେ ହିଁ ଆମେ ଗଛଟିକୁ ସେଇଠି ଥୋଇ ଦେଇପାରିବା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଇଏ କରିନେଉଛି। ଜରିଟାକୁ ଆପଣ ସାବଧାନତାର ସହ ଚିରିବେ, କାହିଁକି ଯେପରି ଯେଉଁ ମାଟିଟି ବାନ୍ଧି ହେଇକିରି ଅଛି ଚେର ସହିତ, ଯେମିତି ସେଗୁଡ଼ିକ ଝଡ଼ି ନଯାଏ। ତ ସେଗୁଡ଼ିକ ଝଡ଼ିଗଲେ କ'ଣ ହେବ ନା ଗଛଟି ଝାଉଁଳି ଯିବ ଏବଂ ଗଛଟି ମଧ୍ୟ ବାଧା ହେଇଥାଏ ଗଛକୁ। ତା ସହିତ ଏଇଠି ଦେଖନ୍ତୁ, ଏଇଠି କେତେ ନୂଆ ନୂଆ ଚେର ମଧ୍ୟ ଆସିଯାଇଛି ଗଛରେ। ଏଇଠି ଦେଖିବେ ଧଳା ଚେର, ମୁଁ ତ ଦେଖେଇବି। ମୁଁ ଏଇଠି ସାବଧାନତାର ସହ ଚିରୁଛି। ଯଦି ଆପଣଙ୍କର ଜରି ବହୁତ ହାର୍ଡ଼ ଅଛି, ତ ତା'ର ପଛପଟ ହୋଲ୍ କରି ମଧ୍ୟ ଆପଣ ଲଗେଇ ପାରିବେ। ଏଇଠି ଦେଖନ୍ତୁ, ମୋର କିଛି ମାଟି ଖସି ପଡ଼ିଲା, କିନ୍ତୁ ତା'ର ରୁଟ୍ ସିଷ୍ଟମ୍ ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ଆସିଯାଇଛି ଚେର। ତ ମୁଁ ଏଇଠି ମାଟିଟାକୁ ପୁଣି ଆଡ଼େଇ ନେଉଛି। ତ ଏଇଠି ଖାଲୁଆ କରି ସେଟାକୁ ବର୍ତ୍ତମାନ ଏବେ ପୋତିଦେବା। ଏଇଠି ଗୋଟେ ଡାଙ୍ଗ ପୋତି ନେଉଛି, କାହିଁକି ନା ଗଛକୁ ମୁଁ ବାନ୍ଧି ନେବି। ଗଛଟି ବହୁତ ଟିକେ ଡେଙ୍ଗା ଅଛି, ତ ପବନରେ ହଲିପାରେ। ତ ସେଥିଲାଗି ମୁଁ ଏଇଠି ଗୋଟେ ଡାଙ୍ଗ ପୋତି ନେଉଛି। ତ ତାକୁ ଏଇଠି ବାନ୍ଧି ନେବି। ମାଟି ଗୁଡ଼ାକ ଯେଉଁ ସାଇଡ଼୍ ମାଟି ଗୁଡ଼ାକ ଗାଢ଼ କରିଥିଲି, ତ ତାକୁ ତାର ମୂଳକୁ ଦେଇ ଦେଉଛି। ମୁଁ ଟିକେ ମଜବୁତ କରିବା ପାଇଁ ତାକୁ ଏଇଭଳି ମୁଁ ଚାପି ନେଉଛି। ଇଏ ହେଉଛି ଗୋଟେ ଆମର ପିଙ୍କ କଲର୍ ମନ୍ଦାର। ତ ଏଥିରେ କଢ଼ ଆସିନି। ତ ଭାଇନା ମୋତେ କହିଥିଲେ କି ଏଇଟା ପିଙ୍କ କଲର୍ ମନ୍ଦାର। ଦେଖନ୍ତୁ ତାର ରୁଟ୍ ସିଷ୍ଟମ୍ କେଉଁଭଳି ଭାବରେ ରହିଛି। ଆପଣଙ୍କୁ ନର୍ସରୀରୁ ପ୍ରାୟତଃ 50ରୁ 60 ଟଙ୍କା ଭିତରେ ଗୋଟିଏ ଗଛ ମିଳିଯାଇପାରିବ। ଯଦି ଆପଣ ଭାବୁଛନ୍ତି ନିହାତି ଆମର ନିତ୍ୟ ନୈମିତ୍ୟ ପୂଜାରେ ଫୁଲର ଆବଶ୍ୟକତା ରହିଛି, ଆମେ ସକାଳୁ ଉଠିଲେ ଭଗବାନଙ୍କ ଉଦ୍ଦେଶ୍ୟରେ ଆମେ ଫୁଲ ତ ନିହାତି ତୋଳିଥାଉ। ତ ଯଦି ଆମେ ବାଡ଼ି ବା ବଗିଚାରେ ଆମେ ଲଗାଉଛୁ, ତ ତାର ସେଠୁ ଆଣିବା ବା ତୋଳିବାର ମଜା ଗୋଟେ କିଛି ଅଲଗା ପ୍ରକାର ଥାଏ। ତ ଏଠି ଦେଖନ୍ତୁ, ମୁଁ ଏବେ ମାଟି ଦେଇ ନେଉଛି ଗଛ ମୂଳକୁ। ମାଟି ଦେଇସାରିବା ପରେ ମୁଁ ଏଠି କ'ଣ କରିବି ନା କିଛି ପାଣି ଦେଇଦେବା ଗଛକୁ।
ଆଶା କରିବି ଭିଡ଼ିଓଟିରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଛି। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର।